ନମସ୍କାର ବନ୍ଧୁଗଣ, ମୁଁ ସୁକାନ୍ତ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ପଲ୍ ସୁକାନ୍ତ। ଆଶା କରେ ଆପଣମାନେ ଭଲରେ ଥିବେ, ଆପଣଙ୍କ ଘରେ ପରିବାରରେ ସମସ୍ତେ ସୁଖ ଶାନ୍ତିରେ ଥିବେ। ହଁ ବନ୍ଧୁଗଣ, ପୁଣି ଆପଣଙ୍କ ସାମ୍ନାରେ ଆଉ ଏକ ଭିଡ଼ିଓକୁ ନେଇକି, ଆଶା କରେ ଆପଣଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଦେବେ। ଚାଲନ୍ତୁ ଏବେ ଆଜିର ଭିଡ଼ିଓ ଆରମ୍ଭ କରିବା। ହଁ ବନ୍ଧୁଗଣ, ଆଜି ମୁଁ କେଉଁ ବିଷୟରେ କହିବି ତାହା ଆପଣ ମୋ ଥମ୍ବନେଲ୍ରୁ ଜାଣିସାରିଥିବେ। ତ କହିବାର ତାତ୍ପର୍ଯ୍ୟ ହେଲା, ଏବେ ଯେମିତି ଆପଣ ଶୀତ ଦିନରେ ଉତ୍ତର ଦିଗରୁ ପବନ ବହିଲେ ଆପଣ ଜାଣିବେ ଯେ ଥଣ୍ଡା ବଢ଼ିବ, ଦକ୍ଷିଣ ଦିଗରୁ ପବନ ବହିଲେ ଥଣ୍ଡା ଧୀରେ ଧୀରେ କମେ ବୋଲି ଆମେ ଜାଣିଛେ। ସେଇଭଳି ଭାବରେ ଏବେ ଆପଣଙ୍କ ଗାଁର ପରିବେଶ, ରାଜନୈତିକ ପରିବେଶରୁ ଆପଣ ଜାଣିସାରିବେଣି ପଞ୍ଚାୟତ ଇଲେକ୍ସନର ହାୱା ଏବେ ବହିବାରେ ଲାଗିଛି। ତ ହଁ ବନ୍ଧୁଗଣ, ମୁଁ ଥମ୍ବନେଲ୍ରେ ଯେମିତି ଦେଇଛି, ଆମେ କେବେ ମେଣ୍ଢାରୁ ମଣିଷ ହେବା। ଆପଣ ଏ ଥମ୍ବନେଲ୍କୁ ଦେଖିକି ନିହାତି ଭାବରେ ଆଶ୍ଚର୍ଯ୍ୟ ହେଇଥିବେ, ମେଣ୍ଢାରୁ କ'ଣ ମଣିଷ ହେବା? ହଁ ବନ୍ଧୁଗଣ, ଆମେ ଏବେ ମେଣ୍ଢା ହେଇଯାଇଛେ। ମଣିଷ ହେଲେ ବି ଆମ ପ୍ରକୃତି ମେଣ୍ଢା ସଦୃଶ ହେଇସାରିଛି। କେମିତି, ମୁଁ ସେଇଟା ଆପଣଙ୍କୁ କହୁଛି। ଅନେକ କ୍ଷେତ୍ରରେ ଦେଖିଥିବେ, ମେଣ୍ଢା ଯଦି ମେଣ୍ଢା ପଲଟେ ଯାଉଥାଏ, ଯଦି ହଠାତ୍ ଗୋଟିଏ ମେଣ୍ଢା, ଆଗରେ ଯାଉଥିବା ମେଣ୍ଢା ଯଦି କୌଣସି ଦିଗକୁ ଦିଗ ପରିବର୍ତ୍ତନ କଲା, ଅନ୍ୟ ମେଣ୍ଢାମାନେ କିଛି ନ ବୁଝି ନ ସୁଝି ତାକୁ ହିଁ ଫଲୋ କରିଥାନ୍ତି ଅନ୍ଧ ଭଳି। ସେଇଭଳି ଭାବରେ ଆମେ ବର୍ତ୍ତମାନ ମେଣ୍ଢା ହେଇସାରିଛେ। କିପରି ନା ଆମେ ଆମର ବିଚାରଧାରା ବା ଚେତନା ଶକ୍ତିକୁ ଲୁପ୍ତ କରିଦେଇକି ଗୋଟେ ଧାଡ଼ିରେ ଚାଲିଛୁ, ଜଣକୁ ଅନୁସରଣ କରି ଚାଲୁଛୁ। ଯଦି ଜଣେ ଆଗରେ ଯାହା କଲା, ଆମେ ସେଇଆକୁ ଫଲୋ କରୁ। କହିବାର ଉଦ୍ଦେଶ୍ୟ ହେଲା, ଏବେ ପଞ୍ଚାୟତ ଇଲେକ୍ସନ୍ ଗାଁ ଗଣ୍ଡାରେ ହେବ, ଦେଖିବେ ସେଠି ଲୋକମାନେ ପ୍ରାର୍ଥୀ, ପ୍ରାର୍ଥୀର ବ୍ୟାକଗ୍ରାଉଣ୍ଡ ବା ତା'ର କ୍ୟାପାବିଲିଟି ବା ତା'ର କ'ଣ ଅଛି ଦକ୍ଷତା ଅଛି, ସେ ବିଷୟରେ ନ ବୁଝି ନ ସୁଝି କୌଣସି ଦଳର ପ୍ରଭାବରେ ପ୍ରଭାବିତ ହେଇ ହେଉ କିମ୍ବା ଅର୍ଥ, ମଦ, ମଦିରାର ପ୍ରଭାବରେ ପ୍ରଭାବିତ ହେଇକି ଭୋଟ ଦେବେ। ପରିଶେଷରେ ଯାହା ହୁଏ, 2-3 ମାସ ସେଥିରେ ନିଜକୁ ନିୟୋଜିତ କରିଦେବେ। ଘରେ ଘରେ କଳି ଲାଗିଯିବ, ଭାଇ ଭାଇ ମଧ୍ୟରେ ହଣା କଟାଠାରୁ ଆରମ୍ଭ କରି ପାରିବାରିକ ସମ୍ପର୍କ ଛିନ୍ନ ହେଇଯିବ। କିନ୍ତୁ ପରିଶେଷରେ ମିଳିବ କ'ଣ? ବା ଯାହାକୁ ସେୟା। ଯିଏ ଭାଇ ଜିତିଲା ସେ ତା ବାଟରେ ଗଲା। ସିଏ ଚାହିଁବ ଯାହା ମୁଁ ଇନଭେଷ୍ଟ କରିଥିଲି ନିର୍ବାଚନରେ ସେଇଟାକୁ ମୁଁ କେମିତି ପାଇବି। ବର୍ତ୍ତମାନ ତ ଇଲେକ୍ସନ୍ ଗୋଟେ ଚାଷ ସଦୃଶ। ଯେମିତି ଚାଷୀ ଭାଇ ଆମର ବିଲରେ ନିଜର ବଳ ଖଟେଇକି ବିହନ ବୁଣିଦିଏ ଏବଂ ତା'ର କେୟାର ନିଏ, ଶେଷରେ ଫସଲଟି ଘରକୁ ଆଣେ। କିନ୍ତୁ ନିର୍ବାଚନ ଚାଷ ଅତି ସହଜ। ଯଦି ଆପଣଙ୍କ ପାଖରେ ଅର୍ଥବଳ ଆଉ ବାହୁବଳ ଅଛି, ତାହେଲେ ଏ ଚାଷରେ ବହୁତ ଅମଳ ମିଳିଥାଏ। ତେଣୁ ସେମାନେ ତାକୁ ଖଟେଇବେ, ଅର୍ଥବଳ ବାହୁବଳକୁ ଖଟେଇ ସାରିବେ, କ୍ଷମତାକୁ ନିଜ ଅଧୀନକୁ ନେବେ, ଶେଷରେ ନିଜର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବେ। ସେଠି ସାଧାରଣ ଜନତାର କିଛି ଯାଏ ଆସେ ନାହିଁ, ସେ ଯେମିତି ଥିଲା ସେମିତି ରହିବ, କେବଳ ହାତ ବାରିସି ହେବ ନିର୍ବାଚନ ସମୟରେ। ତେଣୁ ଆମକୁ ଏଇ ସମୟରେ କ'ଣ ହେବାକୁ ପଡ଼ିବ? ସଚେତନ ହେବାକୁ ପଡ଼ିବ। ମେଣ୍ଢା ନ ହୋଇ ମଣିଷ ଭାବରେ ନିଜ ବୁଦ୍ଧି ବିବେକ ଖଟେଇକି ପ୍ରାର୍ଥୀ ବାଛିବାକୁ ପଡ଼ିବ। କୌଣସି ଦଳର ନେତାମାନଙ୍କ ଦ୍ୱାରା ହେଉ କିମ୍ବା କୁଜି ନେତାମାନଙ୍କ ଦ୍ୱାରା ହେଉ କିମ୍ବା ଆର୍ଥିକ ପ୍ରଲୋଭନର ବଶବର୍ତ୍ତୀ ନ ହେଇକି ସ୍ୱାଧୀନ ଭାବରେ ଆମ ମତକୁ ସାବ୍ୟସ୍ତ କରିବାକୁ ପଡ଼ିବ। କାରଣ ଆମର ମତଦାନ ଆମକୁ ସମ୍ବିଧାନ ଦେଇଛି, କାହା କେଉଁ ଦଳ କୌଣସି ବ୍ୟକ୍ତିର ଦୟାରୁ ଆମକୁ ମିଳିନି, ଏଇଟା ଆମ ସାମ୍ବିଧାନିକ ଅଧିକାର। ତେଣୁ ଆମକୁ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ଆମେ ତାକୁ ସ୍ୱାଧୀନ ଭାବରେ ନିଜ ବିଚାର ଶକ୍ତି, ବୁଦ୍ଧି ବିବେକ ଖଟେଇକି ପ୍ରୟୋଗ କରିବା ଉଚିତ। ତାହେଲେ ଯାଇକି ତା'ର ସୁଫଳ ଆମେ ପାଇପାରିବା। ନହେଲେ ମେଣ୍ଢା ଭଳି ଗୋଟିଏ ଲାଇନରେ ଯଦି ଆମେ ଯିବା, ତାହେଲେ ଫଳ ସେଇଆ ହେବ, ଶେଷରେ ଆମକୁ କିଛି ମିଳିବନି। ବା ଆମର ଉଦ୍ଦେଶ୍ୟ ଯାହା ବା ଆମର ମୌଳିକ ଆବଶ୍ୟକତା ଯାହା ଅଛି, ତା'ର ଅସୁବିଧା ହେଲେ ଆମେ କାହା ପାଖରେ ଯାଇ କହିପାରିବା ନାହିଁ। ଇଏ କେବଳ ରାଜନୀତି କ୍ଷେତ୍ରରେ ନୁହଁ, ବହୁ କ୍ଷେତ୍ରରେ ଯଦି ଆଲୋଚନା କରିବା, ଆମେ ମେଣ୍ଢା ହିଁ ହେଇଯାଇଛେ। ଦୁଇ ଗୋଡ଼ ଦୁଇ ହାତ ଥିଲେ ମଧ୍ୟ ଆମେ ଚାରି ଗୋଡ଼ିଆ ମେଣ୍ଢା ସଦୃଶ ହେଇସାରିଛେ, ଗୋଟିଏ ଲାଇନରେ ବା ଗୋଟିଏ ଧାଡ଼ିରେ ଜଣକୁ ଅନୁସରଣ କରୁଛେ। ଏବେ ଦେଖିବେ, ଯେଉଁ ଲୋକଟି ଆପଣଙ୍କ ପାଖକୁ ଆସିବ, ହାତ ଗୋଡ଼ ଯୋଡ଼ିବ, ଆପଣଙ୍କ ପାଖେ ଠିଆ ହେବ, ନ ଚିହ୍ନିଥିଲେ ବି ମାଉସୀ, ଭାଇ, ଭଉଣୀର ସମ୍ବୋଧନ କରିବ, କାରଣ ତା'ର ଏକମାତ୍ର ଉଦ୍ଦେଶ୍ୟ ଆପଣଙ୍କ ସେଇ ଭୋଟ ଖଣ୍ଡିକ, ଆଉ କିଛି ନୁହଁ। ତେଣୁକରି ଆପଣଙ୍କୁ ଏଠି ପ୍ରକୃତ ମଣିଷକୁ ଚିହ୍ନିବାକୁ ପଡ଼ିବ। ନିଜ ଗଣତାନ୍ତ୍ରିକ ଅଧିକାରକୁ, ନିଜ ଅଧିକାରକୁ ସ୍ୱାଧୀନ ଭାବରେ, ସ୍ୱଚ୍ଛନ୍ଦ ଭାବରେ, ସ୍ୱତନ୍ତ୍ର ଭାବରେ ପଡ଼ିବ, ସାବ୍ୟସ୍ତ କରିବାକୁ ପଡ଼ିବ।
ଏବେ ବହୁତ ଧୋବଧବଳିଆ ବାବୁମାନେ ଆସିବେ, ଚିକେନ୍ ବର୍ଗର, ଚାଉମିନ, ବିଦେଶୀ ଖାଦ୍ୟରେ ବୁଡ଼ି ରହୁଥିବା ବାବୁ ଭାଇଆମାନେ ଏବେ ଗାଁ ଗଣ୍ଡାର ସେଇ ପକ୍କା କଚ୍ଚା ସଡ଼କରେ ବା ରାସ୍ତାରେ ଚାଲିବେ ଏବଂ ସେ କେଉଁ କାହା ପାଖରେ ଖୁଦ ଭଜା କିମ୍ବା ପଖାଳ କଂସାରେ ବସିକି ଫଟୋ ଉଠେଇ ଚାଲିଯିବେ। କାରଣ ଏକମାତ୍ର ସେଇ ଉଦ୍ଦେଶ୍ୟ, କେବଳ ଆପଣଙ୍କର ସେଇ ଭୋଟ ଖଣ୍ଡିକ। ତାଙ୍କ ଛଡ଼ା ଆପଣ ତାଙ୍କର କୌଣସି ଆବଶ୍ୟକତାରେ ଆସିବେ ନାହିଁ। ତେଣୁ ହେ ଭାଇ ବନ୍ଧୁମାନେ, ଆପଣମାନେ ନିଶ୍ଚିତ ଭାବରେ ନିଜର ଯେଉଁ ସାମ୍ବିଧାନିକ ଅଧିକାରକୁ ସ୍ୱତନ୍ତ୍ର ଭାବରେ ନିଜ ଅଧିକାରକୁ ଅଧିକାର ଭଳିଆ ସାବ୍ୟସ୍ତ କରନ୍ତୁ। ଆପଣ ସେଇ ଅଧିକାରକୁ ଏଇ 500 ଟଙ୍କା, 100 ଟଙ୍କା କିମ୍ବା ମଦ ଗ୍ଲାସ୍ରେ ବିକି ଦିଅନ୍ତୁ ନାହିଁ। କାରଣ କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ, ଯଦି ଭୋଟର ହୁଡ଼ିଗଲେ ତାହେଲେ ପୁଣି ସେଇ 5 ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନଙ୍କର ମତ ହିଁ ହେଉଛି ଗଣତନ୍ତ୍ରର କ'ଣ ମୁଖ୍ୟ ଶକ୍ତି। ଯଦି ସେଇଟା ଦୁର୍ବଳ ହେଇଯିବ ତାହେଲେ ଗଣତନ୍ତ୍ରର ମାନେ କିଛି ରହିବ ନାହିଁ। ଯେତେବେଳେ ଗଣତନ୍ତ୍ର ସୃଷ୍ଟି ହେଇଥିଲା, ତା'ର ଏକମାତ୍ର ଉଦ୍ଦେଶ୍ୟ ଥିଲା ସାଧାରଣ ଲୋକଟି, ସମାଜର ପଛ ଧାଡ଼ିରେ ଥିବା ଲୋକଟି ଏହାର କେମିତି ସୁବିଧା ସୁଯୋଗ ପାଇବ। କିନ୍ତୁ ଏବେ ସେ କଥା ନାହିଁ। ବହିରେ ଯେତିକି ସୁନ୍ଦର ଲାଗେ ଗଣତନ୍ତ୍ର, ତା'ର ପ୍ରାକ୍ଟିକାଲ ବା ପ୍ରକୃତ ଜିନିଷଟାକୁ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ପାର୍ଲାମେଣ୍ଟରେ ଯେଉଁ ଏମ୍ପି ମାନେ ଅଛନ୍ତି, ତା ଦେହରୁ ଅଧିକାଂଶ କୁକ୍ରିୟାକଳାପରେ କ'ଣ ତାଙ୍କର ହାତ ରହିଛି ବା ତାଙ୍କ ନାଁରେ କେସ୍ ଅଛି କିମ୍ବା କୌଣସି ହତ୍ୟା ରାହାଜାନୀରେ ତାଙ୍କର ସମ୍ପୃକ୍ତି ଅଛି। କିନ୍ତୁ ସେତିକିବେଳେ ଆଶ୍ଚର୍ଯ୍ୟ ଲାଗେ, ଏସବୁ ଥାଇ ବି କେମିତି ସିଏ ଭୋଟ ପାଉଛନ୍ତି ଏବଂ ଗଣତନ୍ତ୍ରର ଯେଉଁ ପଦ୍ଧତି ଅଛି ତା ଦେହରେ ନିର୍ବାଚିତ ହେଇକି ଆସୁଛନ୍ତି। କାହିଁକି ନା ଆଶ୍ଚର୍ଯ୍ୟ ଲାଗେ ନା, ଆମରି ମତକୁ ନେଇକି ସେମାନେ ନିର୍ବାଚିତ ହୁଅନ୍ତି ଏବଂ ସେଠି ଯାଇ ପହଞ୍ଚନ୍ତି। କିନ୍ତୁ ଯେତେବେଳେ ଆମେ ଜାଣୁଛେ ତା'ର ପଛରେ ଏଇସବୁ କ୍ରିୟାକଳାପ ଅଛି ବା ସେସବୁ ଏଇ ଅସାମାଜିକ କାମରେ ସମ୍ପୃକ୍ତି ତା'ର ଅଛି, ଏସବୁ ଜାଣିଥିଲେ ବି ସେ କିଭଳି ଭାବରେ ନିର୍ବାଚିତ ହୁଏ, ବଡ଼ ଆଶ୍ଚର୍ଯ୍ୟ କଥା ନୁହେଁ କି? ତାହେଲେ ତାଙ୍କୁ ଦୋଷ ଦେବା ପୂର୍ବରୁ ଆମେ ଆମକୁ ଥରେ ମାନସ ମନ୍ଥନ କରିବାକୁ ପଡ଼ିବ। ଆମ ଅଧିକାରକୁ ଆମେ ଠିକ୍ସେ ସାବ୍ୟସ୍ତ କରୁଛେ କି ନାହିଁ, ଏହାକୁ ଆଉ ଥରେ ଆମକୁ ଆତ୍ମଚିନ୍ତନ କରିବାକୁ ପଡ଼ିବ। ତେଣୁ ମୁଁ ଯାହା କହିଥିଲି ଆରମ୍ଭରେ, ମେଣ୍ଢା ନ ହେଇକି ଆମକୁ ମଣିଷ ଭଳି ନିଜ ବୁଦ୍ଧି ବିବେକକୁ ଖଟେଇ ନିଜ ମତଦାନକୁ ଅତି ଶସ୍ତା ନଗଣ୍ୟ କରି ନ ଦେଇ ଆମେ ଆକୁ ସ୍ୱାଧୀନ ଭାବରେ ସାବ୍ୟସ୍ତ କରିବା ଉଚିତ। ଯେତେବେଳେ ସବୁ ମଣିଷ ଏଇଟାକୁ ବୁଝିଯିବେ, ସଚେତନ ହେଇଯିବେ, ତାହେଲେ ଯାହାକୁ ଆମେ ନିର୍ବାଚିତ କରିକି ପଠେଇବା, ଯିଏ ଯାଇକି ସେଇ ଗଣତନ୍ତ୍ର ସର୍ବୋଚ୍ଚ ମନ୍ଦିରର ସର୍ବୋଚ୍ଚ କର୍ତ୍ତା ହେବ, ଆଇନ ତିଆରି କରିବ, ସେତେବେଳେ ସିଏ ନିଶ୍ଚିତ ଭାବରେ ଯଦି ଠିକ୍ ଲୋକଟି ଯାଇଥିବ, ସମାଜର ପଛ ଧାଡ଼ିର ଲୋକଟି କଥା ତାହେଲେ ନିଶ୍ଚିତ ଭାବରେ ମନେ ପଡ଼ିବ ଏବଂ ସେ ସମାଜର ମଙ୍ଗଳ ପାଇଁ ହିଁ କାମ କରିବ। ଯଦି ଏଇ ଛୋଟିଆ କଥାଟି ଆପଣଙ୍କ ମନକୁ ଛୁଇଁଥାଏ, ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋର ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କାରଣ ଆପଣଙ୍କ ଏଇ ଛୋଟିଆ ସବସ୍କ୍ରାଇବ୍ଟି ମୋତେ ଆଗକୁ ଭିଡ଼ିଓ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଅତ୍ୟନ୍ତ ସାହାଯ୍ୟ କରିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓ।